ପୁଅ ତ ନାହିଁ ଯେ ସବୁଆଡ଼େ କରିପାରିବି। ବହୁତ ହେଲାଣି, ଆଜିକି ମିଶିକି 8 ଦିନ ହେଲାଣି। ଆହୁରି 8 ଦିନ କ'ଣ, 8 ମାସ ବି ବସିବି, ଯେତେ ପର୍ଯ୍ୟନ୍ତ ମୋ ଅଧିକାର ମୋତେ ନ ମିଳିଛି। ବସିଥିବି ଏମିତି, ଖେଳ ଘର ଥୋଡ଼ି ଆଜ୍ଞା।
ବିତି ଯାଇଛି ଏକ ସପ୍ତାହ। ଏକ ସପ୍ତାହ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ମଧ୍ୟ ପନ୍ଥା ବାହାରି ପାରିନାହିଁ। ଏହି ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ଯେଭଳି ଭାବରେ ଧାରଣାରେ ବସିଛନ୍ତି, ଅହରହ ଧାରଣାରେ ବସିଛନ୍ତି, ଏ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ତାଙ୍କର କ'ଣ ରହିବ ଆଜିର ଦିନ? ଆଜିର ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଆଜିର ରାୟ ପ୍ରକାଶ ପାଇବା ପାଇଁ ମଧ୍ୟ ଆଜି ରହିଥିଲା। କୋର୍ଟ ପ୍ରଥମ ଯଦି ଆମେ 2 ଦିନ ପୂର୍ବରୁ ଦେଖିବା, ତାହେଲେ କୋର୍ଟର ଯେଉଁ ରାୟ ପ୍ରକାଶ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ନଥିଲେ। କୋର୍ଟ ଅନ୍ୟ ଏକ ଡେଟ୍ ମଧ୍ୟ ଦେଇଛନ୍ତି, ଆଜି ତାର ରାୟ ସଂରକ୍ଷଣ ମଧ୍ୟ ରହିଯିବ। ଏ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ସିଧାସଳଖ ଜାଣିପାରିବା ଯେ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଆଜି ଯେଉଁ ରାୟ ତ ପ୍ରକାଶ ପାଇବ କୋର୍ଟରେ, ଯାହାକି ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ରହିଛି, କ'ଣ କହିବେ ୟାର ଉପରେ?
ଭଗବାନଙ୍କ ଉପରେ ବିଶ୍ୱାସ ରଖିବି, ଭରସା ରଖିବି ଯେ ଯାହା ଦେବେ ଉଚିତ ନ୍ୟାୟ ଦେବେ। 7 ଦିନ ହେଲାଣି ତ ବସିଲିଣି। ଯଦି ଭଗବାନ ଚାହୁଁଥିବେ ମୋତେ ନ୍ୟାୟ ଦେବେ ବୋଲି, ସେ ନିଶ୍ଚୟ ଦେବେ। ଆଉ ନ୍ୟାୟାଳୟ ଉପରେ ବି ମୋର ଭରସା ଅଛି, ବିଶ୍ୱାସ ଅଛି ଯେ ଆଜି ଯାହା ହେବ ଠିକ୍ ଶୁଣାଣି ଗୋଟେ ହଉ, ଆଟଲିଷ୍ଟ ଦୁଃଖ ଦୂର ହଉ, ସମସ୍ତଙ୍କୁ ବି ଖୁସି ଲାଗୁ। କାହିଁକିନା ମୁଁ ଗୋଟେ ବସିଛି ବୋଲି 100ରୁ 50% ଲୋକଙ୍କ ମନ ତ ଦୁଃଖ ଥିବ ନା, ସେମାନଙ୍କର ବି ଦୁଃଖ ଦୂର ହଉ। କାହିଁକିନା ମୁଁ ଚାହୁଁଛି ସେଇଟା କି 7 ଦିନ ବସିଲିଣି, ଝିଅଟେ ମୁଁ, ପୁଅ ତ ନାହିଁ ଯେ ସବୁଆଡ଼େ କରିପାରିବି। ବହୁତ ହେଲାଣି, ଆଜିକି ମିଶିକି 8 ଦିନ ହେଲାଣି। ଆହୁରି 8 ଦିନ କ'ଣ, 8 ମାସ ବି ବସିବି, ଯେତେ ପର୍ଯ୍ୟନ୍ତ ମୋ ଅଧିକାର ମୋତେ ନ ମିଳିଛି। ବସିଥିବି ଏମିତି, ଖେଳ ଘର ଥୋଡ଼ି ଆଜ୍ଞା।
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଭରସା ରହିଛି ଆଉ ନ୍ୟାୟାଳୟ ଠାରୁ ସେ ଉଚିତ ନ୍ୟାୟ ପାଇବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଯଦି 8 ଦିନ କ'ଣ 8 ମାସ ପର୍ଯ୍ୟନ୍ତ ଯଦି ମୋର ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼ିବା ପାଇଁ ମଧ୍ୟ ଯଦି କହିବେ, ତାହେଲେ ସେ ରାସ୍ତାରେ ହିଁ ସେ ବସିବା ପାଇଁ ମଧ୍ୟ ସଂକଳ୍ପ ବନ୍ଧ ମଧ୍ୟ ରହିଛନ୍ତି। ଯେହେତୁ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, ଏହି ଗୁରୁତ୍ୱପୂର୍ଣ୍ଣ ଦିନ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯେହେତୁ ସମସ୍ୟାର ସମାଧାନର ଅନ୍ତ ଘଟିବ ବୋଲି ମଧ୍ୟ ଆଶା କରାଯାଉଛି, କିନ୍ତୁ ସୂଚନା ମଧ୍ୟ ମିଳୁଛି ଯେ ଏଇଭଳି ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ତାଙ୍କର ସହଯୋଗ ଯେଉଁ ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। କ'ଣ କହିବେ, ଆଜିର ଯେଉଁ ରାୟ, ଆଜି ଯେଉଁ ରାୟ ରହିବ, ଶୁଣାଣି ମଧ୍ୟ ରହିଛି, ସମସ୍ତଙ୍କର ନଜର ରହିଛି, ଆପଣଙ୍କର ଓକିଲ ତରଫରୁ କ'ଣ ସୂଚନା ମିଳିଛି?
ବର୍ତ୍ତମାନ ଆମର ଓକିଲ ବାବୁ ଆସିଛନ୍ତି, ଆମକୁ କହିଲେ ମାନେ ଆଜି ଯାହାହେଲେ ମଧ୍ୟ ଶୁଣାଣି ଅଛି। ଶୁଣାଣି ପରେ ମାନେ ଯାହା ହେବ ଆମକୁ ଡକେଇବେ। ଡକେଇଲା ପରେ ଗଲେ, କାହିଁକିନା ଆମକୁ ଭରସା ନାହିଁ ତ, ସେଥିପାଇଁ ବୋଲିକିରି ପୋଲିସ ପ୍ରଶାସନ ସହିତ ନେଇ ଆମର ଓକିଲ ଯେଉଁ କହିଲା ମାନେ ଆମେ ଯିବୁ।
ତାହେଲେ ସେ କହିଛନ୍ତି ଯେ ତାଙ୍କର ଓକିଲ ଯେଉଁ ପର୍ଯ୍ୟନ୍ତ କୋର୍ଟକୁ ଡକାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଠାରେ ହିଁ ଉପସ୍ଥାପନ ଏଠାରେ ହିଁ ବସି ରହିଥିବେ। ଯେହେତୁ ପ୍ରଥମେ ତାଙ୍କର ଓକିଲ କୋର୍ଟକୁ ଯିବେ, କୋର୍ଟକୁ ଯାଇକି ଫଇସଲା କ'ଣ କରିବେ, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ତାହେଲେ ସେମାନଙ୍କୁ ଡକାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେବେ। ଆଉ ଯେଉଁ ପର୍ଯ୍ୟନ୍ତ ଡକାଯାଇନାହିଁ ସେମାନେ ଏଠାରେ ଧାରଣା ଦେବେ ବୋଲି ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ଏଠାରେ ଉପସ୍ଥାପନ କରିଛନ୍ତି। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।